ଗାଈ ଆପଣ ମରିଛନ୍ତି?
ତିନିଟା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ସେତିକି କଷ୍ଟଦାୟକ, ଏ ଦୃଶ୍ୟ ସେତିକି ବେଦନାଦାୟକ, ଏ ଦୃଶ୍ୟ ଆପଣଙ୍କ ଆଖିରୁ ଲୁହ ବାହାର କରିବା ପାଇଁ ଯଥେଷ୍ଟ। କିନ୍ତୁ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, ଯେଉଁଠି ଆଗ ପଛ ଏପଟ ସେପଟ ହୋଇ ଆଠ ଆଠଟି ଗାଈଙ୍କର ମୃତଦେହ ପଡ଼ିଛି। ଦର୍ଶକ ବନ୍ଧୁ, ଏଇ କଟକରେ, ଏଇ ଚୌଦ୍ୱାର ଥାନା ଅନ୍ତର୍ଗତରେ ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ, ଆପଣଙ୍କୁ କିଛି ସମୟ ପାଇଁ ଭାବିବାକୁ ବାଧ୍ୟ କରିବ, ମଣିଷ କ'ଣ ଏତେ ନୃଶଂସ ହୋଇପାରେ? ମଣିଷ କ'ଣ ତାର କ୍ରୂରତାର, ତାର ନିଷ୍ଠୁରତାର ଏମିତି ଚରମ ସୀମାରେ ପହଞ୍ଚିପାରେ? ଗାଈ ରୂପୀ ମାଙ୍କୁ, ଗୋଟିଏ ଦୁଇଟି ନୁହଁ, ଆଠ ଆଠଟି ମାକୁ, ଗୋମାତାଙ୍କୁ ଚୋକଡ଼ରେ ତାଙ୍କ ଖାଇବାରେ ବିଷ ଦେଇ ବିଷକ୍ରିୟା ପାଇଁ ତାଙ୍କ ଜୀବନ ଯାଇଛି। ଦର୍ଶକ ବନ୍ଧୁ, ଏମିତି କିଛି ଅଭିଯୋଗ ଏବେ ଚୌଦ୍ୱାର ଥାନା ଅନ୍ତର୍ଗତରୁ ଆସିଛି। ଚୌଦ୍ୱାର ଥାନା ଅନ୍ତର୍ଗତ ସିମଲିହାଣ୍ଡ ଗାଁର ସନ୍ତୋଷ ବେହେରାଙ୍କର ତିନୋଟି ଗାଈ ଥିବା ବେଳେ ଆଉ ପାଞ୍ଚଟି ଗାଈ କାହାର ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। କିନ୍ତୁ ଏହାକୁ ନେଇ ଥାନାରେ ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଚାଷ ଜମିରୁ କିଛି ଲୋକ ଆଠଟି ଗାଈଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ତେବେ ଗାଈମାନଙ୍କୁ ଚୋକଡ଼ରେ ବିଷ ମିଶାଇ ଖାଇଦେବାକୁ ଦେଇଛନ୍ତି ଏବଂ ତାପରେ ଗାଈ ସବୁ ଖାଇସାରିବା ପରେ ତାଙ୍କର ମୃତ୍ୟୁ ହୋଇଛି, ଏକଥା ସମସ୍ତେ କହୁଛନ୍ତି।
କିଛି ଗାଈକୁ ମାନେ ତାଙ୍କ ଖାଦ୍ୟରେ ମିଶାଇକି ଗୋମାତାଙ୍କୁ ହତ୍ୟା କରାଯାଇଛି। ଏଭଳି ନୃଶଂସ କାର୍ଯ୍ୟ ଯେଉଁମାନେ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଲିଖିତ ଆକାରରେ ଚୌଦ୍ୱାର ଟିପିଏମ୍ ଫାଣ୍ଡିରେ ଜଣେଇଲୁ ଏବଂ ଆମ ସଂଘ ତରଫରୁ ଦାବି କରୁଛୁ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉକ୍ତ ବ୍ୟକ୍ତିଙ୍କ ତରଫରୁ ନିଆଯାଉ।
ଏନେଇ କୟାଲପଡ଼ା ଗ୍ରାମର ବହୁ ଯୁବକ, ଗୋସେବା ସଂଘର ବହୁ ସଦସ୍ୟମାନେ ସ୍ଥାନୀୟ ପିଟିଏମ୍ ପୋଲିସ ଫାଣ୍ଡିରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଯେଉଁ ବ୍ୟକ୍ତି ଗୋମାତାଙ୍କୁ ଖାଦ୍ୟରେ ବିଷ ଦେଇ ତାଙ୍କୁ ହତ୍ୟା କରିଛି, ତାଙ୍କୁ ଗିରଫ କରିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ଏମିତି ଗୋଟିଏ ଖବର ପୁରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି।
ପ୍ରଥମତଃ ଗୋଚର ଜମି ସରକାର କ'ଣ ପାଇଁ ରଖିଛି? ଯେ ଗାଈମାନେ ଚରିବେ, ଚରା ଭୂଇଁ। ତା ପାଖରେ ଯିଏ ଚାଷ କରୁଛି, ସିଏ ତାର ଆୟତରେ ଚାଷ କରିବ। ଆୟତରେ ନିଜ ଚାଷ ଜମିକି ଆୟତ୍ତ ନ କରି ଗାଈମାନଙ୍କୁ ଏମିତି ଦେଇକି ମାରିବା ଗୋଟା ବହୁତ ଅମାନୁଷିକତାର ପରିଚୟ ଆଉ ବର୍ବରତାର କାମ ଇଏ। ତେଣୁ ଆମେ ଚାହୁଁଛୁ, ଆଜି ତିନିଟା ଗାଈ ମଲା, କାଲି ଆମ ଗୋଶାଳାରେ 50-60ଟା ଗାଈ ଅଛନ୍ତି, ଆଉ କିଏ ଗାଈ ବି ଖାଇପାରିଥାନ୍ତା, ସେ ବି ମରିଥାନ୍ତା। ତେଣୁକରି ଆମେ ଚାହୁଁଛୁ କି ଯିଏ ଏମିତି ଅମାନୁଷିକ କାମ କରିଛି, ତାଙ୍କୁ ଉଚିତ ଦଣ୍ଡ ମିଳୁ।
ଆଠ ଆଠଟି ଗାଈଙ୍କର ମୃତଦେହ ଉଦ୍ଧାର ହୋଇଛି ଯେତେବେଳେ ବିଷକ୍ରିୟାରୁ ତାଙ୍କର ଜୀବନ ଯାଇଛି, ଯେତେବେଳେ ଖାଇବା ଚୋକଡ଼ରେ ତାଙ୍କୁ କିଏ ବିଷ ଦେଇ ମାରିଦେଇଛି। ଅଭିଯୋଗକାରୀଙ୍କର ଅଭିଯୋଗ ଟିକେ ଶୁଣନ୍ତୁ। ଏମିତି କରିବେ ବୋଲି କୁଆଡ଼େ ଧମକ ବି ଦେଇଥିଲେ।
ମୁଁ ଛାଡ଼େ ଆମ ଗାଁରେ 10 ବର୍ଷ ହେଲାଣି ଓଦା କଲିଣି ଗାଈ। ମୁଁ ଗାଈ ଗାଁ ଘରକୁ ଫିଟେଇ ଦିଏ, ମୁଁ କାମ ଧନ୍ଦାକୁ ମୋର ଯାଏ। ଆଉ ଜଣେ ଲୋକ ଆସି ମୋତେ କହିଥିଲା ଯେ ଗାଈ ଛାଡ଼ିବୁନୁ, ନହେଲେ ତୋ ଗାଈ ଛାଡ଼ିବୁନୁ, ଗାଈ ମାରିଦେବି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଗୋଟେ ନ୍ୟାୟ, ଗୋଟେ କ'ଣ ହଉ, ଗୋଟେ କଡ଼ା ନିଶା ଗୋଟେ କିଛି ହଉ ଆଉ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।